ମଣିଷ ଓ ମାଙ୍କଡ଼ ମଧ୍ୟରେ ଅଦ୍ଭୁତ ବନ୍ଧୁତା। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ। ଘର ଘର ବୁଲି ଲୋକଙ୍କ ସେବା କରୁଛି ମାଙ୍କଡ଼। ସାଧାରଣତଃ ମାଙ୍କଡ଼ମାନେ ଫସଲ କିମ୍ବା ଘର ସାମଗ୍ରୀ ନଷ୍ଟ କରୁଥିବା ଆମେ ଦେଖିଛେ, କିନ୍ତୁ କାମାକ୍ଷାନଗର ଚିତ୍ର କିଛି ଅଲଗା। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଗୋଟିଏ ମାଙ୍କଡ଼ କିଭଳି ଜଣେ ମଦ୍ୟପର ମୁଣ୍ଡକୁ ଆଉଁସି ସେବା କରୁଛି। ଘଟଣାଟି କାମାକ୍ଷାନଗର କଳ୍ପନା ଛକ ସାମ୍ନାର। ମଦ୍ୟପ ଯୁବକ ମଦପାନ କରି ଟେର, ଆଉ ଏହି ସମୟରେ ମାଙ୍କଡ଼ଟି ତା ପାଖରେ ବସି କିଛି ସମୟ ଧରି ତା ମୁଣ୍ଡକୁ ଆଉଁସି ଦେଉଛି। କେବଳ ସେତିକି ନୁହେଁ, ମାଙ୍କଡ଼ଟି ତରୁଣ ବଜାର ସ୍ଥିତ ଏକ ରାସନ ଦୋକାନ ଭିତରକୁ ପଶିଯାଇଛି, କାହାର କୌଣସି ଅନିଷ୍ଟ କରିନାହିଁ। ଯାହାକୁ ଦେଖି ରାସନ ଦୋକାନ ମାଲିକ ଏକ ମହତ କାର୍ଯ୍ୟ କରିଛନ୍ତି। ବେଶ କିଛି ସମୟ ଧରି ମାଙ୍କଡ଼ଟିର ଗୋଡ଼ ହାତକୁ ମୋଡ଼ି ଦେଉଛନ୍ତି ବ୍ୟବସାୟୀ ଜଣକ। ବେଶ କିଛି ସମୟ ଧରି ମାଙ୍କଡ଼ଟି ଆନନ୍ଦରେ ରାସନ ଦୋକାନରେ ଟେବୁଲ ଉପରେ ଶୋଇଛି, ଆଉ ବ୍ୟବସାୟୀ ଜଣକ ତାର ସେବା କରୁଛନ୍ତି। ଏ ଦୃଶ୍ୟ ଏବେ କାମାକ୍ଷାନଗର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପଶୁ ହେଲେ ବି ତା ଭିତରେ ବିବେକତାର ପରିଚୟ ରହିଛି। ଆଜିର ସମାଜରେ ଅବୈଧ ଜଙ୍ଗଲ ନଷ୍ଟ ଓ ଜଙ୍ଗଲ ପଶୁପକ୍ଷୀମାନେ ଖାଦ୍ୟ ଅନ୍ୱେଷଣରେ ଗାଁ ଓ ସହର ମୁହାଁ ହେଉଛନ୍ତି, ଯାହାର ଏହା ହେଉଛି ଏକ ଜଳନ୍ତା ଉଦାହରଣ।
ଦିଲୀପ କୁମାର ବିଶ୍ୱାଳ। ମୁଁ ତରୁଣ ବଜାରରେ ବ୍ୟବସାୟ କରେ। ସକାଳେ ଆମେ ବସିଥିବା ସମୟରେ ଜଣେ ହନୁ ମାଙ୍କଡ଼ ପଶି ଆସିଲା ଦୋକାନ ଭିତରକୁ। ତେଣୁକରି ସେ ଆମର କିଛି କ୍ଷତି କଲାନି। ତେଣୁ ଆମେ ତାକୁ, ସେ ଆମ ଦୋକାନରେ ବୁଲିକି ଟିକେ ଖାଇଲେ କ'ଣ ଜିନିଷ, ତାପରେ ତାକୁ ଆଉଁସି ଦେବାରୁ ସେ ନିଜର ଭାବି କିଛି କଲେନି। ତାପରେ ସେଠୁ ଆମେ ଭାବିଲୁ ଭଗବାନ ଆମ ଦୋକାନକୁ ଆସିଛନ୍ତି, ତେଣୁ ତାକୁ ଟିକେ ସେବା କଲୁ। ଆମେ ଭାବିଲୁ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲୁ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।